ପ୍ରଥମ କଥା, ପ୍ରତି ମାସରେ ମୋ ତରଫରୁ ପ୍ରତି ମାସର ସଉଦା ତାଙ୍କ ଘରେ ପହଞ୍ଚିବ, ଖାଦ୍ୟର ସାମଗ୍ରୀ। ଦ୍ୱିତୀୟ କଥା, ତାଙ୍କ ପିଲା ଯେମିତି ସ୍କୁଲରେ ପାଠ ପଢ଼ୁଥିଲେ ସେମିତି ପାଠ ପଢ଼ିବେ। ବହି, ଖାତା, କଲମ ଯାହା ଯୋଗାଇବା ପାଇଁ ପଡ଼ିବ, ମୁଁ ମୋ ତରଫରୁ ଯେତିକି ହେଇପାରିବ ମୁଁ ତାଙ୍କୁ ସାହାଯ୍ୟ ସହଯୋଗ କରିବି।
ଦୌଡ଼ି ଆସିଛନ୍ତି ରାଣୀ ପଣ୍ଡା ସହଦେବ ନାୟକଙ୍କ ପରିବାର ପାଖକୁ, ତାଙ୍କ ସ୍ତ୍ରୀଙ୍କ ପାଖକୁ, ତାଙ୍କ ଝୁଆକୁ ଥରେ କୋଳେଇ ନେବା ପାଇଁ। ରାଣୀ ପଣ୍ଡା ଯିଏକି ଦୁଃଖୀ ଦରଦୀ ତଥା ସମସ୍ତଙ୍କର କଷ୍ଟକୁ ନିଜର କରିନେଉଥିବା ମଣିଷଟା ଆଜି ପହଞ୍ଚି ଯାଇଛି ସହଦେବଙ୍କ ପରିବାର ପାଖରେ। ରାଜଧାନୀ ରକ୍ତରଞ୍ଜିତ ହୋଇଯାଇଥିଲା ଠିକ୍ ସେଇଦିନ, ଯେଉଁଦିନ ଏକ ଉତ୍ସବ ପାଇଁ ସଜେଇ ହୋଇ ରହିଥିଲା ଭୁବନେଶ୍ୱର। କିଏ ଜାଣିଥିଲା ଏ ଅକସ୍ମାତ ଘଟଣା ଗୋଟିଏ ପରିବାରର ସବୁକିଛି ଶାନ୍ତ କରିଦେବ, ଆଉ ଯାହାକୁ ନେଇ ସମସ୍ତେ ମଧ୍ୟ ତତ୍ପର ହେଇ ଉଠିଲେ। ହେଲେ ସବୁ ଭିତରେ ଯେଉଁ କଥାଟି ରାଣୀଙ୍କ ହୃଦୟକୁ ବହୁତ ଆନ୍ଦୋଳିତ କରିଦେଲା, ତାହା ହେଉଛି ସ୍ତ୍ରୀଟିଏ ବାହୁନି ହେଇ କାନ୍ଦୁଥିଲା ନିଜ ସ୍ୱାମୀଙ୍କ ଫେରିବା ବାଟକୁ ଅନେଇ ଅନେଇ, କାରଣ ସହଦେବ ଆଉ ଏ ଦୁନିଆରେ ନଥିଲେ। ତେବେ ରାନୀ ପଣ୍ଡା ଏହି ଖବରଟି ପାଇବା ପରେ ଆଜି ଅକସ୍ମାତ ପହଞ୍ଚି ଯାଇଥିଲେ ପରିବାର ପାଖରେ, ଆଉ ପରିବାରର ଦୁଃଖ ଭଲମନ୍ଦ ସବୁକିଛି ବୁଝିଥିବା ବେଳେ ପରିବାରକୁ ସାହାଯ୍ୟ କରିବା ପାଇଁ ମଧ୍ୟ ଦେଇଛନ୍ତି ପ୍ରତିଶ୍ରୁତି।
ମୁଁ ଗୋଟେ କଥା କହିବି, ପୋଲିସଙ୍କର କାମ କ'ଣ ଜାଣିଛ? ସବୁ ସରିଥିବ, ଲାଷ୍ଟକୁ କ'ଣ ହେଇଛି କ'ଣ ହେଇଛି, ସବୁ ସରିଯାଇଥିବ, ପଚାରିବ କ'ଣ ହେଇଛି। ସେ କ'ଣ ହେଇଛି ପଚାରିବନି, ସିଧା ଆସିବ, କ'ଣ କାର୍ଯ୍ୟକ୍ରମ ହେଇପାରିବ ସେଇ ବ୍ୟବସ୍ଥା କରିବ। ତେଣୁ ପୋଲିସ ପ୍ରଶାସନକୁ ସବିନୀତ ଅନୁରୋଧ, ଆମ ଓଡ଼ିଶାରେ ଏବଂ ଆମ ରାଜଧାନୀରେ ଯଦି ଗରିବ ମଳିମୁଣ୍ଡିଆ ଜନସାଧାରଣ ଭାଇ ଭଉଣୀମାନେ ଏଇଭଳି ପରିସ୍ଥିତିରେ ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଖରେ ତମେ ଠିଆ ହେବା ନିହାତି ଆବଶ୍ୟକ ଏବଂ ତାଙ୍କ ଦୁଃଖରେ ଠିଆ ହୁଅ। ନାଇଁ କି ଖାଲି ବର୍ଦ୍ଦି ପିନ୍ଧି ଆସିକି ତାଙ୍କ ଦୁଆରେ ଯେଉଁ ଜଗାଣି ଭଳିଆ ଜଗିଦେଲେ କିଛି ଲାଭ ନାହିଁ। ବରଂ ତାଙ୍କ ପରିବାରକୁ କେମିତି ନ୍ୟାୟ ମିଳିବ, ତାଙ୍କ ସ୍ୱାମୀକୁ କେମିତି ନ୍ୟାୟ ମିଳିବ, ତାଙ୍କର କୁନି କୁନି ଝିଅ ଦୁଇଟାଙ୍କୁ କେମିତି ତାଙ୍କ ଭବିଷ୍ୟତ ଗଢ଼ାଯିବ, ସେଇ ଚିନ୍ତା କଲେ ମୋତେ ବହୁତ ଖୁସି ଲାଗିବ। ମୁଁ ସ୍ପେଶିଆଲି ବିଜେପିର ହେଡ଼୍ ମୋ ଦେଢ଼ଶୁର ମୋଦି ସରକାରଙ୍କୁ ଆଜ୍ଞା ଅନୁରୋଧ କରୁଛି, ମୋହନ ମାଝୀ ସାର୍ଙ୍କୁ ବି କହୁଛି, ତୁମ ପୋଲିସ ପ୍ରଶାସନକୁ ଲଗେଇ ୟାର ପୁରା ନିହାତି ଭାବରେ ଦେଖାଶୁଣା କରନ୍ତୁ, ତଦାରଖ କରନ୍ତୁ, କେମିତି ୟାଙ୍କର ପରିବାରକୁ ସହାୟତା ରାଶି ପ୍ରଦାନ ହେବ, ୟାଙ୍କ ପରିବାର ପାଖରେ ଆସି ସମସ୍ତେ ଠିଆ ହେବା ପାଇଁ ମୁଁ ସବିନୀତ ଅନୁରୋଧ କରିବି।
ଗୋଟେ ପଟେ ସହଦେବଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ରାଜନୀତିକ ଦଳଠୁ ଆରମ୍ଭ କରି ସମସ୍ତେ ନିଜ ନିଜର ସ୍ତରରେ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ ସବୁରେ କୌଣସି ବି ପଛରେ ନାହାନ୍ତି ରାଣୀ ପଣ୍ଡା। ଆଉ ରାଣୀ ନିଜେ ଦେଇଛନ୍ତି ଆଶ୍ୱସ୍ତି ଆଉ ପ୍ରତିଶ୍ରୁତି, ଝିଅର ଏବଂ ତା ସହିତ ପରିବାର ବର୍ଗଙ୍କର କୌଣସି ବି ଯଦି ବିପତ୍ତି ପଡ଼େ ସମସ୍ତଙ୍କ ଠାରୁ ଆଗରେ ପହଞ୍ଚିବେ ସେଇ ରାନୀ ପଣ୍ଡା, ଯାହାଙ୍କୁ କିଏ ବିବାଦୀୟ ଅଭିନେତ୍ରୀ ତ ଆଉ କିଏ କେତେ କ'ଣ କହିଯାଉଛି। ହେଲେ ରାନୀ ପଣ୍ଡାଙ୍କ ବିରାଟ ହୃଦୟ ହିଁ କହିଦେଉଛି ଯେ ବାସ୍ତବରେ ତାଙ୍କ ହୃଦୟ କେତେ ବଡ଼।
ପ୍ରଥମ କଥା, ପ୍ରତି ମାସରେ ମୋ ତରଫରୁ ପ୍ରତି ମାସର ସଉଦା ତାଙ୍କ ଘରେ ପହଞ୍ଚିବ, ଖାଦ୍ୟର ସାମଗ୍ରୀ। ଦ୍ୱିତୀୟ କଥା, ତାଙ୍କ ପିଲା ଯେମିତି ସ୍କୁଲରେ ପାଠ ପଢ଼ୁଥିଲେ ସେମିତି ପାଠ ପଢ଼ିବେ। ବହି, ଖାତା, କଲମ ଯାହା ଯୋଗାଇବା ପାଇଁ ପଡ଼ିବ, ମୁଁ ମୋ ତରଫରୁ ଯେତିକି ହେଇପାରିବ ମୁଁ ତାଙ୍କୁ ସାହାଯ୍ୟ ସହଯୋଗ କରିବି। ଯଦି ସ୍କୁଲରେ ତାଙ୍କର କେବେ କୌଣସି ଫିସ୍ ଦେବାକୁ ପଡ଼େ, ମୁଁ ସେଇଟା ବି ବହନ କରିବି। ଏବଂ ତାଙ୍କର 11ରେ ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ସେ ଭାଇ ଜଣକ ଯେଉଁ ଚାଲି ଯାଇଛନ୍ତି ସମସ୍ତଙ୍କୁ ଛାଡ଼ି, ଭାଇ ଜଣକ ସମସ୍ତଙ୍କ ପାଇଁ ଯାହା କରି ଯାଇଛନ୍ତି, ସବୁ ବସ୍ତି ବାସିନ୍ଦା ଭାଇ ଭଉଣୀମାନେ ତାଙ୍କ ପାଖରେ ଚିରଋଣୀ। ତେଣୁ ସିଏ ଯଦି ଏତେ ଲୋକଙ୍କ ପାଇଁ ଏତେ କରିକି ଯାଇଛନ୍ତି, ବର୍ତ୍ତମାନ ଆଜି ସିଏ ନାହାନ୍ତି, ତାଙ୍କ ପାଇଁ କରିବା ପାଇଁ କେହି ନାହିଁ। ତେଣୁ ମୁଁ ଗୋଟିଏ ବନ୍ଧୁ, ଗୋଟିଏ ଭଉଣୀ, ଗୋଟିଏ ମା ହିସାବରେ ତାଙ୍କ ପରିବାର ପାଖରେ ଠିଆ ହେବି ଏବଂ ସେ ଭାଇଙ୍କର 11ରେ ଯେଉଁ ଭୋଜି ହେବ, ସେ ଭୋଜିର ଆରେଞ୍ଜମେଣ୍ଟ ମୁଁ କରିବି। ସବୁ ବସ୍ତି ବାସିନ୍ଦା ମନ ଖୁସିରେ ଖାଇବେ।
ସେ ଚାଷୀ ମୃତ୍ୟୁ ଘଟଣା ହେଉ ବା ହେଉ ସହଦେବଙ୍କ ଘଟଣା, କୌଣସି ବି ବିପତ୍ତି ପଡ଼ିଲେ ସେ ହିଁ ସାମ୍ନାକୁ ଆସନ୍ତି। ନିଶ୍ଚିତ ଭାବରେ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି, ନିଜେ ଏକ ଜନପ୍ରତିନିଧି ପାଲଟିଛନ୍ତି ଲୋକଙ୍କ ଦୁଃଖର, ଲୋକଙ୍କ କଷ୍ଟର। ତେବେ ରାନୀଙ୍କର ଏହି ଚେଷ୍ଟାକୁ ସମସ୍ତେ ସାଧୁବାଦ ଦେବା ସହିତ ପରିବାରଙ୍କୁ କିଭଳି କ୍ଷତିପୂରଣ ମିଳିବ ଏବଂ ତାଙ୍କ ସ୍ତ୍ରୀଙ୍କୁ କିଭଳି ଚାକିରି ମିଳିବ, ଏଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି।
ଯେଉଁ ଦୁଇଟା ଝିଅ ଅଛନ୍ତି, ମୋ ଦ୍ୱାରା ଯାହା ହେଇପାରିବ ମୁଁ କିଛି ଆର୍ଥିକ ସହାୟତା ତାଙ୍କ ଦୁଇ ଝିଅଙ୍କ ପାଇଁ ଫିକ୍ସ ଡିପୋଜିଟ୍ ମାରିବି ତାଙ୍କର ଭବିଷ୍ୟତ ପାଇଁ। ଏବଂ ତାଙ୍କର ସ୍ତ୍ରୀ ଯେଉଁ ଅଛି, ତାଙ୍କ ସ୍ତ୍ରୀର ଯେକୌଣସି ମୁହୂର୍ତ୍ତରେ କିଛି ବି ଆବଶ୍ୟକ ପଡ଼େ, ଗୋଟେ ଭଉଣୀ ହିସାବରେ ଯେବେ ବି ମୋ ଦୁଆରକୁ ଯିବେ, ମୋ ଦୁଆର ତାଙ୍କ ପାଇଁ ସବୁବେଳେ ଖୋଲା ଅଛି।
ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।